ସାହିରୁ ଆସିଛି। ଏଠି କିଛିଟା କ୍ରାଫ୍ଟ ଜିନିଷ ଏଠି ୱେଷ୍ଟ ମେଟେରିଆଲ ତିଆରି କରାହେଇଛି। ମୁଁ ଗୋଟେ ଗୋଟେ କହୁଛି କ'ଣ କୋଉଥିରେ କେମିତି ତିଆରି କରିଛି। ଏଇଟା ଗୋଟେ କ୍ରାଫ୍ଟ ଆଲବମ୍ ତିଆରି କରିଛି। ଏ ଆଲବମ୍ରେ ଆମର ସବୁ ବାହାଘରର କାର୍ଡ ଗୁଡ଼ାକ ୟୁଜ୍ କରିକି ପିଲାମାନେ ଶିଖିବା ପାଇଁ ଗଣନା ଜିନିଷ ଏସବୁ ଗୁଡ଼ାକ ତିଆରି କରାହେଇଛି। ଏଇଟା ବାର ଗୁଡ଼ାକ ଜଣାଯିବ, ସାତ ବାରର ନାଁ, ପିଲାମାନେ ଆଟ୍ରାକ୍ଟିଭ ହେବେ। ଏସବୁ କଲରଫୁଲ ପେପରରେ ବନେଇଲେ, ତେଣୁକରି ଏଇଟା ସପ୍ତାହର ନାଁ ଲେଖା ହେଇଛି ଏବଂ ସପ୍ତାହର ଜିନିଷ ତିଆରି କରାହେଇଛି, ସପ୍ତାହ କରାହେଇଛି। ଏଇଟା ଗୋଟେ କାର୍ଟୁନଟା କରାହେଇଛି। ଏଇଟା ସେପ୍ ବଟର କ୍ରାଫ୍ଟଟା ଏଇଟା ତିଆରି ହେଇଛି। ଏସବୁ ସେଇ ଅଦରକାରୀ ପେପର, ବାହାଘର କାର୍ଡ ଗୁଡ଼ାକ ଆମେ ଫିଙ୍ଗି ଦଉଛେ, ସେଥିପାଇଁ ସେଗୁଡ଼ାକ ବ୍ୟବହାର କରାଯାଇକି ସେଇଟା ତିଆରି କରାହେଇଛି। ଏଇଟା ବି ସଣ୍ଡେ ମଣ୍ଡେ କରାଯାଇଛି ସେଇ ୱେଷ୍ଟ ପେପରରେ। ଏଇଟା ଗୋଟେ ସ୍ୱତନ୍ତ୍ର ଆଲବମ୍ ପିଲାମାନଙ୍କର ଟପିକ୍ ହିସାବରେ କରାହେଇଛି। ପିଲାଙ୍କର ସୂର୍ଯ୍ୟ, ଚନ୍ଦ୍ର, ତାରା ଅଛି, ତେଣୁକରି ଏଇ ଆଲବମ୍ରେ ତାଙ୍କ ବିଷୟ ଭିତ୍ତିକ ଜିନିଷ ଗୁଡ଼ାକ ତିଆରି କରାଯାଇଛି। ଏଇଟା ବି ସେଇ 1, 2 ପିଲା ସୁବିଧାରେ ଜାଣିବେ କଭରଟା ବାହାର କଲେ। ଏଇଟା ସେଇ ହିସାବରେ ଏମିତି 20 ପର୍ଯ୍ୟନ୍ତ କରାହେଇଛି ଏଇ ଆଲବମ୍ଟା। ଏଇ ସ୍ୱତନ୍ତ୍ର ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ପାଇଁ ଆଲବମ୍ ହେଇଛି। ଏଇଟା ଆମର ଗୋଟେ ଷ୍ଟାଣ୍ଡ ତିଆରି ହେଇଛି। ଷ୍ଟାଣ୍ଡରେ ଆମେ ଯୋଉ ସିଡିର ଏ ସିଡି ଗୁଡ଼ାକ ଫିଙ୍ଗି ଦଉଛେ, ତାକୁ ଷ୍ଟାଣ୍ଡ ତିଆରି କରାହେଇଛି। ଏଇଟା ଗୋଟେ ଆଲବେଣ୍ଡାଜଲ ଡବା, ଡବାରେ କଭର କରିକି ତାକୁ ଆହୁରି ବି ଆମେ ଆଟ୍ରାକ୍ଟିଭ କରିପାରିବା। ଏଇଭଳିଆ ଷ୍ଟାଣ୍ଡଟେ ତିଆରି ହେଇଛି। ଏଇଟା ଆମର ଯୋଉ ଦହି ହାଣ୍ଡି, ଦହି ଖାଇକି ଫିଙ୍ଗି ଦଉଛେ, ଏଇ ଦହି ହାଣ୍ଡିରେ ଏଇଟା ଗୋଟେ ପେପର ଦେଇକି ଆମର ବାଜା ତିଆରି କରାଯାଇଛି। ୟୁଜ୍ ବହୁତ ଦିନ ବି ରହିବ, ନଷ୍ଟ ବି ହବନି। ଏଇଟା ବି ଗୋଟେ ଷ୍ଟାଣ୍ଡ। ଏଇଟା ଆମର ଯୋଉ ମୁଁ ଏଇଟା ତିଆରି କରିଛି, ଆମର ଯୋଉ ଏସି କଭର ଗୁଡାକ, ଯେକୌଣସି କାର୍ଡବୋର୍ଡ ଗୁଡାକ ଫିଙ୍ଗି ଦଉଛେ, ଏଇଟା ବି ଷ୍ଟ୍ରଙ୍ଗ ରହିବ, କିଛି ନଷ୍ଟ ହବନି। ଏଇଟା ଗୋଟେ ପିଲାଙ୍କର ଇନଷ୍ଟ୍ରୁମେଣ୍ଟ ଗୁଡାକ ରହିଛି, ପ୍ରି ସ୍କୁଲ ପିଲାଙ୍କୁ ଜାଣିବା ପାଇଁ। ଏଇ ଦା, କୋଦାଳ ଏବଂ ଏଇଟା ହେଉଛି ଗୋଟେ କୁରାଢ଼ୀ। ଏଇସବୁ ଯୋଉ ଜିନିଷ ଗୁଡାକ ସ୍କୁଲ ପିଲାଙ୍କ ପାଇଁ ତିଆରି କରାହେଇଛି। ଏଇଟା ଗୋଟେ ବଟଲଟା, କାଚ ବଟଲ ଆମେ ଫିଙ୍ଗି ଦଉଛେ, ଆକୁ ସୁତୁଲି ଆଉ ଆମର ଷ୍ଟୋନ ଗୁଡାକ ଦେଇକି ଏଇଟା ତିଆରି କରାହେଇଛି। ଆ ଭିତରେ ଫୁଲ ଦାନି ବା ଫୁଲ ରଖିକି ବେସ୍ ତିଆରି କରିପାରିବା। କିଛି ଜିନିଷ ବି ରଖିକି ସୁନ୍ଦର ଭାବରେ ଯେମିତି ଦେଖାଯିବ, ଘରକୁ ଆମେ ସଜେଇ ପାରିବା। ଜୟ।